ସକାଳର ନାସ୍ତା ପରଟା ଆଉ ଟମାଟର ଚଟଣି। ଦେଖ, ଏଇଟା ମେସୋନୁ ଆଜି ମୁଇଁ ବେଡ଼ସିଟ୍ ମଗେଇଥିଲି। ସକାଳର 8:30 ତକ୍ ହଁ ପହଞ୍ଚି ଯାଇଥିଲା ନା। ବଢ଼ିଆ ମୋଟା ଅଛେ, ବହୁତ ପାଲିସ୍ ଅଛେ। କେନ୍ତା ଦିଶେ ଖାଲି କହିବେ ସମସ୍ତେ। କଲର୍ ବି ତ ଭଲ ଲାଗୁଛେ, ଲାଇଟ୍ କଲର୍ ମୋତେ ବେଶୀ ପସନ୍ଦ ଲାଗ୍ସି। ବହୁତ ଚଉଡ଼ା ଅଛେ, ମୋଟା ବି ବହୁତ ଅଛେ। ମୁଇଁ ମେସୋନୁ ପ୍ରାୟ ସବୁ ସାମାନ ମଗାସି। ଲିସାକେ ଦେଖ, ଆଜି ଫାର୍ଷ୍ଟ ଟାଇମ୍ ସେ ପରିବା ପତ୍ର କାଣା କାଣା କାଟୁଛେ। ଏଇଟା ମାଖନ ଫୁଲ ପୁର୍ଗା କରାହେବା, ସେଥିରେ ଲେସୁନ ଚୁନା ଚୁନା କରି କଟଉଛେ ଦାଗେ ଆଉ କଞ୍ଚା ଲଙ୍କା ଦେଖାଯାଉଛି। ସମସ୍ତେ ଭାବୁଥିବ ତୁମେ ଟିକେ କଟକିଆ, ଟିକେ ସମ୍ବଲପୁରୀ କେନ୍ତା କହୁଛ। କାଁ ହେଲେ ବୋଲେ ଆମେ ହୀରାକୁଦରେ ରହିଯାଇଥିଲୁ 15 ବର୍ଷ ବେଲେ ସେନୁ ଟିକେ କଟକିଆ ଗଞ୍ଜମିଆ ଟିକେ ବେଶୀ ଅଛନ୍ ସେ ଜାଗାରେ, ବେଲେ ଟିକେ ମିକ୍ସ ହେଇଯାଉଛେ। ମୁଇଁ ଶାଶୁ ଘରେ ଯେତ୍କି ଦିନ ନାଇଁ ରହି ହୀରାକୁଦରେ ହେତ୍କି ବର୍ଷ ରହିଛେ। ଶାଶୁ ଘରେ 4 ବର୍ଷ ବେଲେ ବାକି ସବୁ 14 ବର୍ଷ ହେନୁ ରହିଯାଇଛେ। ହେଲେ ହେଥିଲାଗି ମୋର୍ ଭାଷା ଟିକେ ଏନ୍ତା ହଉଥିବା। ଦେଖ କେନ୍ତା କାଟୁଛି। କାଟି ସାରୁ ବାକି ଜିନିଷ ଦେଖାମା। ମାଖନ ଫୁଲ କାଣା କାଣା ସବୁ କାଟି ସାରିଲାନ ବୋଧେ। ଏବେ ସବୁ କାଟିଛି। ମାଖନ ଫୁଲ ଆଣିଥିଲେ ଆଜି ଆଜ୍ଞା ହୀରାକୁଦରୁ, ସେ ଜଣେ ଦେଇଥିଲେ। କାଟି ଦେଇକିରି ଆଲୁ ଟିକେ କଟା ହେଇକି ଦିଆହେବା। ଏଟା ଖଡ଼ା ଭଜା କରାହେବା। ଆଉ କାଣା କାଣା କରାହେବା ପଛେ ଦେଖାମା। ଦେଖ, ମୋର୍ ଦୁକାନେ ଗ୍ରାହକ ମାନେ ଅଛନ୍ ଆଜି। ଝିଅ ବିକୁଛେ। ଏଇଟା ଗୋଟେ ଗ୍ରାହକ ଅଛେ, ବାହାରେ ଠିଆ ହେଇଛେ। ମୁଁ ଭଲ ନା ଲାଗେ ବଗିଚା ଟିକେ ନା ବୁଲଲେ। ହେଁ, ତାଙ୍କର ଭେଣି ଗଛ ଟିକେ ଦେଖୁଛନ୍, ଫୁଲ ଆସିଲାନ। କେତେ ସୁନ୍ଦର ସୁନ୍ଦର ଫୁଲ ଫୁଲ ଫୁଲ, ଭେଣ୍ଡି ଫୁଲ ହେଲାନ ସବୁ ଗଛେ। ଝୁଲେର କେତେ ବଡ଼ ବଡ଼ ହେଲାନ। ଶାଗ ଏଟା ବି ଶାଗ ଯେତେ ଖାଇଲେ ସରବାର ନାହିଁ। ହଁ, ଝୁଡ଼ଙ୍ଗ ଫଲିଛି ସବୁଥିରେ, ବଢ଼ିଆ ହେଇଛେ। ଆଜ୍ଞା ଡେଲି ଟିକେ ଟିକେ ବୁଲସନ୍, ହେଲା ତାକୁ ଭଲ ନା ଲାଗେ। ଫେର୍ ଇହାଦେ ଡ୍ୟୁଟି ପଲାବେ। ହ୍ୟାଲୋ କରିଦିଅ ଟିକେ, ଇଆଡ଼େ ଟିକେ ହ୍ୟାଲୋ କର। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ପିକାଚୁ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। କାଲିର ଯାହା ଭିଡ଼ିଓ ବନେଇଥିଲି, କେତେ ବଢ଼ିଆ ବଢ଼ିଆ ଭିଡ଼ିଓ, ସବୁ ଡିଲିଟ୍ ହେଇଗଲା। ବହୁତ ମନ ଖରାପ ଅଛି। ଆଜି ଶୁକ୍ରବାର, ନୂଆ ନୂଆ ଭିଡ଼ିଓ ଯିବା ଦେଖମା। ଇ ଆମ୍ ଗଛ ତଲ କେତେଟା ଆମ୍ ଗଛ ଅଛି, ପୁରା ବଗିଚା ବାଗି। ମୋତେ ଏନୁ ଭିଡ଼ିଓ ବନାବାର ଲାଗି ବହୁତ ଭଲ ଲାଗ୍ସି। ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ଥଣ୍ଡା। ତ ଫ୍ରେଣ୍ଡ, କାଲି ବନେଇଥିଲି ଦଣ୍ଡକାଳୀ ମନ୍ଦିରକେ ପଠାଲି 108 ମନ୍ଦାର ଫୁଲର ମାଲ। ସବୁ ବର୍ଷ ପଠାସି। ମାଆଙ୍କର ଉପରେ ମୋର ବହୁତ ଭରସା। କାଁ ହେଲା ବୋଲେ ସମସ୍ତେ କହେସନ୍ ଦଣ୍ଡକାଳୀ ମା ପୁରା ଅଛନ୍ ବୋଲିକରି। ତ ଅଧା ଲୋକ ଅନ୍ଧବିଶ୍ୱାସ ବି ଏଇଟା ଭାବି ପାରବେ, କିନ୍ତୁ ମୁଇଁ ଜାନିଛେଁ ମୋର୍ କାଣା କାଣା ସବୁ ହେଇଛେ ଯେ ମୁଇଁ ବି ବିଶ୍ୱାସ ନାଇଁ କରିଥାଇ। ମୁଇଁ ବି ଆଗ ଦଣ୍ଡ ବେଲେ କାଣା ନାଇଁ ଦେଖିଥାଇ। ହୀରାକୁଦରେ ରହିଲା ପରେ ଦେଖିଛେ। ସେଟା ହଉଛେ ଗଞ୍ଜାମର ପ୍ରସିଦ୍ଧ ଗୋଟେ ଯାତ୍ରା ତାକର୍ ଧୂଳି ଦଣ୍ଡ। ମା ଦଣ୍ଡକାଳୀ ମନ୍ଦିର ସେନୁ ଅଛେ। ତ ମୋର୍ ଯେତେବେଲେ ମୁଇଁ ମାଗଲି ମା'ଙ୍କୁ, ଜାଗା ଟିକେ ହେଇଯାଉ ଆଉ ଘର ଟିକେ ହେଇଯାଉ, ଯେନ୍ଟାକି ଜୀବନର ଆଖରି ଲକ୍ଷ୍ୟ ଥିସି ସମସ୍ତଙ୍କର, ସେଟା ମୋର୍ ମା ପୂରଣ କରିଦେଲେ। ବହୁତ ଜଲ୍ଦି ମୋର୍ ଜାଗା ହେଇଗଲା। 2 ବରଷ ଭିତରେ ଜାଗା ହେଇକି 2 ବରଷ ଭିତରେ ଘର ବି ହେଇଗଲା। ନୂଆ ଘର ହେଇକିରି ଆମେ ଆସିଛୁ। ତ ମାଆଙ୍କର ଉପରେ ସେତ୍କି ଦିନୁ ମୋର୍ ଭରସା ରହିଯାଇଛେ। ଭରସା କରବାର କଥା ଫ୍ରେଣ୍ଡ। उम्मीद पर दुनिया कायम है ନା ଶତପଥୀ? ଭିଡ଼ିଓ ବନାଲା ଭିତରେ ଦେଖ, ଆମ୍ବ ଗୋଟେ ପଡ଼ଲାନ। କେତେ ବଡ଼ ଆମ୍ବ! ଚଟଣି ହେବା କି ଖଟା ହେବା। ମା ଦଣ୍ଡକାଳୀଙ୍କୁ ସମସ୍ତେ ବିଶ୍ୱାସ କରୁନ୍, ସମସ୍ତେ ଭରସା କରୁନ୍, ସମସ୍ତଙ୍କର ସୁଖ ଦୁଃଖ ମନସ୍କାମନା ସେ ପୂର୍ଣ୍ଣ କରିବେ। ତ ଫ୍ରେଣ୍ଡସ୍, ମୁଇଁ ଏତ୍କି କହେମି, ମାଆଙ୍କର ଉପରେ ଭରସା ରଖିଥାଉନ୍, ସମସ୍ତଙ୍କର କାମ ସେ ପୁରା କରସନ୍। ମୋର୍ ତ କରିଦେଇଛନ୍, ବହୁତ ଜଲ୍ଦି କରିଛନ୍। ମାଆଙ୍କର କୋଟି କୋଟି ପ୍ରଣାମ। ତାଙ୍କର ପଣତ କାନି ତଲେ ମୋତେ ସବୁବେଳେ ରଖିଥାଉନ୍। ମୋର୍ ଦେହ ଖରାପ ହେଲାନ, ସାନଟା ଡାକଲାନ, ଯାଏସି। ଦେଖ, ଏଇଟା ମୋର୍ ବଡ଼ ଝିଅର ଚୁଟି ଏ। 8 କ୍ଲାସ୍ ନୁ ସେ ନୁହେଁ କାଟେ ମୁଇଁ। ତାର୍ ହେୟାର୍କେ ମୁଇଁ ବହୁତ ସେଭ୍ କରିକି ରଖ୍ସି। ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଦେଖିଲେ କେନ୍ତା ଲାଗଲା କହିବେ, ଲାଇକ୍, ସେୟାର, କମେଣ୍ଟ, ସେୟାର କରିବେ ଆର୍ ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବେ।
ସବସ୍କ୍ରାଇବ୍ଟା ନିଶ୍ଚୟ କରିବେ ସମସ୍ତେ। ତ ଆଜି ଇନୁ ଭିଡ଼ିଓକେ ଏଣ୍ଡ କର୍ମା, ଲମ୍ବା ହେଇଯିବା ନହେଲେ। Bye friends.